ଏଭ୍ରିୱାନ୍, ତ ମୁଁ ସୁସ୍ମିତା ମହାନ୍ତି ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ସବୁଠୁ ପ୍ରଥମ କଥା ହେଲା, ଆର୍ଆର୍ବିର ଗ୍ରୁପ୍ ଡି ଭ୍ୟାକେନ୍ସିଜ୍ ବାହାରି ଯାଇଛି। ଆଉ ଯେକୌଣସି ଭ୍ୟାକେନ୍ସି ବାହାରିବା ପରେ କ୍ୟାଣ୍ଡିଡେଟ୍ସ ମାନଙ୍କର ମେଜର କିଛି କ୍ୱେଶ୍ଚନ୍ସ ଥାଏ ଜାଣିବା ପାଇଁ। ସେ ଭ୍ୟାକେନ୍ସି ପାଇଁ ଯେତେବେଳେ ଫର୍ମ ଫିଲ୍ଅପ୍ କରନ୍ତି ନା, ଦ ଫର୍ମ ଫିଲ୍ଅପ୍ କରିବା ବା ଆପ୍ଲାଏ କରିବା ପୂର୍ବରୁ କିଛି ମେଜର କ୍ୱେଶ୍ଚନ୍ସ ଯେଉଁଗୁଡ଼ାକ କି ସମସ୍ତଙ୍କ ମାଇଣ୍ଡରେ ଆସିଥାଏ, ସେଟା ଜାଣିନେବା ନିହାତି ଆବଶ୍ୟକ। ତ ଆଜି ମୁଁ ଏମିତି ହିଁ କିଛି ଭିଡ଼ିଓ ନେଇକରି ଆସିଛି, ଯେଉଁ ଭିଡ଼ିଓରେ କି ଆମେମାନେ ଡିସ୍କସନ୍ କରିବାକୁ ଯାଉଛେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ଯାହାକି ତୁମକୁ ଆପ୍ଲାଏ କରିବା ପୂର୍ବରୁ ଜାଣିନେବା ନିହାତି ଜରୁରୀ। ତୁମ ମାଇଣ୍ଡରେ ଆସୁଥିବ କି କେତେ ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସିଜ୍ ରହିଛି, କେଉଁ ଜୋନ୍ରେ କେତେ ଭ୍ୟାକେନ୍ସିଜ୍ ରହିଛି, ସୋ that ଆମେ ସେଇ ଅନୁସାରେ ତାକୁ ଫୋକସ୍ କରିପାରିବୁ, ଜୋନ୍କୁ ଭଲସେ ସିଲେକ୍ଟ କରିପାରିବୁ, ୱାଇଜଲି ସିଲେକ୍ଟ କରିପାରିବୁ। ଠିକ୍ ଅଛି। ଆସୁଥିବ ସିଲାବସ୍ କ'ଣ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ରାଇଟ୍? ଆପ୍ଲାଏ କରିବା ପୂର୍ବରୁ ବହୁତ କିଛି ଏମିତି ଥାଏ ଯେଉଁଟାକି ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଜାଣିନେବା ଉଚିତ ଏବଂ ସେଇ ଜିନିଷ ହିଁ ଆମେ ଡିସ୍କସନ୍ କରିବା। ଏଲିଜିବିଲିଟି କ'ଣ ରହିବ ନା କ'ଣ, ତ ଚାଲନ୍ତୁ ଜାଣିବା ୟା ଉପରେ କିଛି ବ୍ରିଫ୍ ଜିନିଷ, ଯେଉଁଗୁଡ଼ା କି ଆପ୍ଲାଏ କରିବା ପୂର୍ବରୁ ତୁମକୁ ବହୁତ ହେଲ୍ପ କରିବାକୁ ଯାଉଛି। ଆଉ ଯଦି ଜାଣିବା ପାଇଁ ଚାହୁଁଛନ୍ତି କି ଏଇ ସବୁ ଜିନିଷ ଗୁଡ଼ାକ ତୁମକୁ ହେଲ୍ପ କରୁଛି, ତ କ'ଣ କ'ଣ ୟାର ଡିଟେଲ୍ସ ରହିଛି, ତେବେ ମୋ ସହିତ କଣ୍ଟିନ୍ୟୁଅସଲି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଦେଖ, ଯେମିତି କହିଲି, ସବୁଠୁ ଫର୍ଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା ଡେଟ୍ସ। କେଉଁ ଡେଟ୍ରେ ୟାର ନୋଟିଫିକେସନ୍ ଆସିଲା, କେବେ ତୁମକୁ ଆପ୍ଲାଏ କରିବା ଆରମ୍ଭ ହେଉଛି ଆଉ କେବେ ୟାର ଲାଷ୍ଟ ଡେଟ୍ ରହିଛି, ଏଇଟା ଜାଣିନେବା ବହୁତ ଜରୁରୀ। ତେବେ ଦେଖ, ଫର୍ଷ୍ଟ ଜିନିଷ ହେଲା କେବେ ଏଇଟାର ଡେଟ୍ ଆସିଲା ନା ଜାନୁଆରୀ 30ରେ ରିଲିଜ୍ ହେଇଛି ନୋଟିଫିକେସନ୍, ରାଇଟ୍? ଆରମ୍ଭ କେଉଁଠୁ ହେଉଛି ନା 31 ଜାନୁଆରୀରୁ ଆରମ୍ଭ ହେଲା ୟାର ଫର୍ମ ଫିଲିଂ ଡେଟ୍। ତ ୟେସ୍, 31 ଜାନୁଆରୀରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଗଲା। ତାପରେ ଏଣ୍ଡ ତାହେଲେ କେବେ ହେବ ନା ମାର୍ଚ୍ଚ 2 ରହିଛି ଆପ୍ଲିକେସନର ଡେଡ଼ଲାଇନ୍। ୟେସ୍, ଡେଡ଼ଲାଇନ୍ ରହିଛି ମାର୍ଚ୍ଚ 2। ମାର୍ଚ୍ଚ 2ରେ ତୁମେ ଲାଷ୍ଟ ଆପ୍ଲାଏ କରିପାରିବ। ଆଫ୍ଟର that ଗୋଟେ କରେକ୍ସନ୍ ପାଇଁ ଆସିଥାଏ ୱିଣ୍ଡୋ, ରାଇଟ୍? ତ ଏଇ ଯେଉଁ ତୁମେ ଫର୍ମ ଫିଲ୍ଅପ୍ କରିବ ନା, ତାର କରେକ୍ସନ୍ ୱିଣ୍ଡୋ କେବେ ଓପନ୍ ହେବ ନା ମାର୍ଚ୍ଚ 5 ତାରିଖରୁ ନେଇକରି 14 ତାରିଖ ପର୍ଯ୍ୟନ୍ତ ୟାର ୱିଣ୍ଡୋ, କରେକ୍ସନ୍ ୱିଣ୍ଡୋ ଓପନ୍ ରହିବ, ଯେଉଁଠିକି ଯଦି କୌଣସି ପ୍ରକାର ମିଷ୍ଟେକ୍ ହେଇଛି ବା କିଛି ଜିନିଷ ରେକ୍ଟିଫାଏ କରିବାର ଅଛି, କରେକ୍ସନ୍ କରିବାର ଅଛି, ତୁମେ ସେଠି କରିପାରିବ। ତ ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆପ୍ଲାଏ କରିବା ପୂର୍ବରୁ ଏଇ ଡେଟ୍ସ ଗୁଡ଼ାକ ନିହାତି ଭାବରେ ମନେ ରଖିନେବ। ଆଉ କେବେ ବି ଲାଷ୍ଟ ମୋମେଣ୍ଟରେ ଆପ୍ଲାଏ କରିବା କଥା ଭାବିବନି, କାରଣ ଅବଭିୟସ୍ ଜିନିଷ, ଯେତେବେଳେ ତୁମେ ଫାଇନାଲ୍ ୱିକ୍ସରେ ଆପ୍ଲାଏ କରୁଥିବ, ବହୁତ ହିଁ ଅଧିକ ହେଉଛି ଏମିତି ଥାଏ କି ନେଟୱାର୍କ ପ୍ରୋବ୍ଲେମ୍ ରହିବ, ଠିକ୍ ଅଛି, ସାଇଟ୍ ପ୍ରୋବ୍ଲେମ୍ ରହିବ। ତ ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ଯିବନି, ତା ପୂର୍ବରୁ ସବୁକିଛି ଜାଣିକିରି ଚେକ୍ କରିକିରି ହିଁ ଆପ୍ଲାଏ କରିବାକୁ ବସିବ। ତାପରେ ଆନଦର ଇମ୍ପୋର୍ଟାଣ୍ଟ ଜିନିଷ, total number of vacancy zone wise ଯଦି ବି ଦେଖିବା, ସବୁ ଜୋନ୍ରେ ଡିଫରେଣ୍ଟ ଥାଏ। ତ ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ବା ଟୋଟାଲ ପୋଷ୍ଟ ଦେଖିନିଅ, 21,997। ଆଉ ତା ଭିତରେ ଯଦି ଆମେ ଜୋନ୍କୁ ଦେଖିବା, ତେବେ Western Railways Mumbai 3148, Central Railway Mumbai 2012, Northern Railway New Delhi 3537, North East Frontier Guwahati, okay, 1776, 1776। ତାପରେ ଆସିଲା ୱେଷ୍ଟ ସେଣ୍ଟ୍ରାଲ ଜବଲପୁର 1147। ତେବେ ଏଠି ଯେଉଁ ନମ୍ବର ଅଫ୍ ଜୋନ୍ ହିସାବରେ ଭ୍ୟାକେନ୍ସିଜ୍କୁ ମେନସନ୍ କରାଯାଇଛି, ତ ତୁମମାନଙ୍କର ସେ ଜିନିଷକୁ ଧ୍ୟାନରେ ରଖିବା ନିହାତି ଜରୁରୀ କି ତୁମେ କେଉଁ ଜୋନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛ, ସେଇ ଜୋନ୍ରେ ଟୋଟାଲ୍ ଭ୍ୟାକେନ୍ସିଜ୍ କ'ଣ ରହିଛି। ଏ କ୍ରାଇଟେରିଆ ନିହାତି ଭାବରେ ଜାଣିକିରି ବୁଝିକିରି ହିଁ ଆପ୍ଲାଏ କରିବ, ରାଇଟ୍? ସୋ that ସେଥିପାଇଁ ଜୋନ୍ ୱାଇଜ୍ ଭ୍ୟାକେନ୍ସି ଏଠି ମୁଁ ମେନସନ୍ କରିଛି। ନେକ୍ସଟ ଯଦି ଆମେ ଚେକ୍ କରିବା ତାହେଲେ କ'ଣ ନା ଏକ୍ଜାମ୍ ପ୍ୟାଟର୍ନ। ଅବଭିୟସ୍ ଜିନିଷ, ତୁମେ କୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର କର, ଯଦି ଏକ୍ଜାମ୍ ପ୍ୟାଟର୍ନ ତୁମର ପରଫେକ୍ଟ ନାହିଁ ବା ପରଫେକ୍ଟଲି ଜାଣିନାହ, ତେବେ ତୁମ ପ୍ରିପାରେସନ୍ ହିଁ ଅଧୁରା କହିଲେ ଚଳେ, କୌଣସି ମୂଲ୍ୟ ନାହିଁ ସେ ପ୍ରିପାରେସନ୍ର। ତ ଏକ୍ଜାମ୍ ପ୍ୟାଟର୍ନ ଜାଣିକିରି ନିଜକୁ ସେଇ ଅନୁସାରେ ହିଁ ପ୍ରିପେୟାର କରିବା ନିହାତି ଜରୁରୀ, ରାଇଟ୍? ତ ଦେଖ, ଏକ୍ଜାମ୍ ପ୍ୟାଟର୍ନ କଥା କହିବି ତେବେ ଏଠି ଫର୍ଷ୍ଟ ଜିନିଷ ହେଲା ତୁମର ଯେଉଁ ଏକ୍ଜାମ୍ସ ହେବ ସେଠି ନମ୍ବର ଅଫ୍ କ୍ୱେଶ୍ଚନ୍ସ ବା ସବଜେକ୍ଟସ୍ କ'ଣ ରହୁଛି ନା ଏଠି ନମ୍ବର ଅଫ୍ କ୍ୱେଶ୍ଚନ୍ସ ଟୋଟାଲ ରହିବ 100, ଠିକ୍। ଡ୍ୟୁରେସନ୍ କେତେ ରହିବ? 90 minutes. Mark, negative mark, yes, one third negative marking ରହୁଛି, ଠିକ୍ ଅଛି।
ତେବେ ସବଜେକ୍ଟ କ'ଣ କ'ଣ ରହୁଛି, ଯେଉଁ 100 ମାର୍କର ଡିଷ୍ଟ୍ରିବ୍ୟୁସନ୍ ହେଇଛି ବା 100 କ୍ୱେଶ୍ଚନର ଡିଷ୍ଟ୍ରିବ୍ୟୁସନ୍ ହେଇଛି, ମାର୍କସର ଡିଷ୍ଟ୍ରିବ୍ୟୁସନ୍ ହେଇଛି, କେମିତି ହେଇଛି ସେଇଟା ବି କହିଦେବି, ଟିକେ ଡିଟେଲରେ ବି କହିଦେବି କି କେଉଁ କେଉଁ ସବଜେକ୍ଟ ରହୁଛି ଏବଂ ସେ ସବଜେକ୍ଟରେ ତୁମକୁ କେଉଁ କେଉଁ ଜିନିଷ ପଢ଼ିବାକୁ ରହୁଛି ସେଇଟା ବି କହିଦେବି। ଓକେ, ତ ତା ପାଇଁ କଣ୍ଟିନ୍ୟୁଅସଲି ଭିଡ଼ିଓକୁ ଦେଖି ଚାଲ। ଦେଖ, ଜେନେରାଲ ଆୱାରନେସ୍ ଆସିଲା 20 ମାର୍କସ୍, ଜେନେରାଲ ସାଇନ୍ସ ଆସିବ 25, ମ୍ୟାଥମେଟିକ୍ସ ଆସିବ 25 ଆଣ୍ଡ ରିଜନିଂ ଆସିବ 30 ମାର୍କସ୍। ଓକେ, ତ ଇଏ ତୁମମାନଙ୍କର କ'ଣ ନା ସବଜେକ୍ଟ କି ଏଇ ସବଜେକ୍ଟରୁ ଏତିକି ଏତିକି କ୍ୱେଶ୍ଚନ୍ସ ବା ଏତିକି ଏତିକି ହେଉଛି ନମ୍ବର ଅଫ୍ କ୍ୱେଶ୍ଚନ୍ସ ତୁମକୁ ଆସୁଛି। ତାହେଲେ ଦେଖିବାକୁ ଗଲେ ସବୁଠୁ ମେଜର କ୍ରାଇଟେରିଆ ପୋର୍ସନରୁ ତୁମର ରିଜନିଂ ନେଇଗଲା 30 ମାର୍କ, କେବଳ ରିଜନିଂରୁ ଆସୁଛି, ବାକି 25 25 ଆଉ ଗୋଟେ ରହିଲା ଜେନେରାଲ ଆୱାରନେସ୍ 20। ଠିକ୍ ଅଛି। କ'ଣ ପଢ଼ିବ ତାହେଲେ, କ'ଣ ତୁମର ଷ୍ଟ୍ରାଟେଜି ରହିବ ସିଲେବସ୍ ଓଭରଭ୍ୟୁରେ, ତୁମର ଷ୍ଟ୍ରାଟେଜି କ'ଣ ରହିବ? ଦେଖ, ମ୍ୟାଥମେଟିକ୍ସ, ତୁମେ ମ୍ୟାଥମେଟିକ୍ସ ପଢ଼ିବ, number system, arithmetic, algebra, geometry, ଏସବୁ ଜିନିଷ ତୁମକୁ ପଢ଼ିବାକୁ ପଡ଼ିବ। ରିଜନିଂ ପଢ଼ିବ ତୁମେ ଆନାଲଗିଜ୍ ପଢ଼ିବ, coding, decoding, analytical, Venn diagrams, everything you have to cover up. General awareness, science ଅଛି, ଟେକ୍, ସ୍ପୋର୍ଟସ୍ କିମ୍ବା କଲଚର, ଇକୋନୋମିକ୍ସ, ସବୁ ଯେମିତିକି ଆମେ କହୁଛେ କରେଣ୍ଟ ଆଫେୟାର୍ସ ବଗେରା ସବୁ ଜିନିଷ ସେଥିରେ କଭର ଅପ୍ ହେବ। ଜେନେରାଲ ସାଇନ୍ସ, ଫିଜିକ୍ସ, କେମିଷ୍ଟ୍ରି ଆଉ ଲାଇଫ୍ ସାଇନ୍ସ ତୁମର କଭର ଅପ୍ କରିବାକୁ ପଡ଼ିବ, ସେ ବି 10th ଲେଭେଲର। ଠିକ୍ ଅଛି, 10th standard ଲେଭେଲର ହିଁ ତୁମର ଫିଜିକ୍ସ, କେମିଷ୍ଟ୍ରି ଆଉ ଲାଇଫ୍ ସାଇନ୍ସ ଉପରେ କ୍ୱେଶ୍ଚନ୍ ରହିବ। ତେବେ ୟା ପରେ ତୁମମାନଙ୍କର ଯେଉଁ ପ୍ରିପାରେସନ୍ ରହିବ କି ଜେନେରାଲ ସାଇନ୍ସରେ ତୁମେମାନେ କ'ଣ କ'ଣ ପଢ଼ିଲ ନା, ଦେଖ, ଫିଜିକ୍ସରେ ପଢ଼ିଲ ତ motion, work, energy, light, electricity, mechanism, ତ ଏସବୁ ଜିନିଷ ତୁମମାନଙ୍କୁ ପଢ଼ିବାକୁ ପଡ଼ିବ। ତାପରେ କେମିଷ୍ଟ୍ରି ପଢ଼ିଲ ତ ଅବଭିୟସ୍ ଜିନିଷ ପିରିୟଡ଼ିକ୍ ଟେବଲ୍, କେମିକାଲ ରିଆକ୍ସନ୍ସ, ଠିକ୍ ଅଛି, ଏସବୁ ଉପରେ ତୁମକୁ ପଢ଼ିବାକୁ ପଡ଼ିବ। ଲାଇଫ୍ ସାଇନ୍ସ ପଢ଼ୁଛ ତ human body system, plant biology, nutritions, diseases, ଏସବୁ ଉପରେ ତୁମକୁ ପଢ଼ିବାକୁ ପଡ଼ିବ। ତ ଏ ସବୁ ଜିନିଷ ଗୁଡ଼ାକ କେଉଁ ଲେଭେଲରେ ରହିବ ନା 10th ଲେଭେଲରେ ରହିବ। ତାମାନେ ତୁମମାନଙ୍କୁ 10th ଲେଭେଲର CBSE pattern ଉପରେ ପଢ଼ିବାର ଅଛି ଫର୍ the science, ଠିକ୍ ଅଛି, ଜେନେରାଲ ସାଇନ୍ସର ସବଜେକ୍ଟ ପାଇଁ। ତାପରେ କ'ଣ ନା ରିଜନିଂ, ଯେମିତିକି ମୁଁ କହିଲି 30 ମାର୍କର କ୍ୱେଶ୍ଚନ୍ ଆସିବ, ତ ଅବଭିୟସ୍ ଜିନିଷ ରିଜନିଂରେ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ରହିବ ସେଇଟା ହାୟର ସେକେଣ୍ଡାରୀ ମାନେ ସ୍କୋରିଂ ଜୋନ୍ ରହିବ ତୁମର। ହାଇ ସ୍କୋରିଂ ଜୋନ୍ କାହିଁକି କହିବି ନା 30 ମାର୍କର କେବଳ ରିଜନିଂ ଆସୁଛି, ବାକି ସବୁ ତାଠୁ କମ୍। ଆଉ ରିଜନିଂ ଗୋଟେ ଏଭଳି ସବଜେକ୍ଟ, ମନେ ରଖିବ, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଏଥିରେ ଭଲ ସ୍କୋର କରିପାରିବେ, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଏଥିରେ ଭଲ ସ୍କୋର କରିପାରିବେ, ଠିକ୍ ଅଛି। ତେଣୁ କେବଳ ତା ବିଷୟରେ ଟିକେ ଭଲସେ ଜାଣିବା ଦରକାର, ଟିକେ କନସେପ୍ଟ ଆଉ ଟିକେ ଟ୍ରିକ୍ସକୁ ମିଶେଇକିରି ଯଦି ଆମେ ପଢ଼ି ନେବା ନା, ତ ରିଜନିଂରେ ଆମେ ହାଇ ସ୍କୋର କରି ବି ପାରିବା। ଓକେ, ତ ଦେଖ, ଏଠି ସିଲୋଜିଜମ୍, ଭେନ୍ ଡାଇଗ୍ରାମ, ଆର୍ଗ୍ୟୁମେଣ୍ଟସ୍ କିମ୍ବା ଆଜମ୍ପସନ୍ସ ଲଜିକାଲ ସେକ୍ସନ୍ସରୁ ଆସିଗଲା। ପ୍ୟାଟର୍ନସ୍ ବାଲା କଥା କହିବି ଯଦି, ସୋ ୟେସ୍, କୋଡିଂ ଡିକୋଡିଂ ହଉ, ସିରିଜ୍ ହଉ, ଡିରେକ୍ସନ୍ସ ହଉ, ଏସବୁ ଜିନିଷ ପଢ଼ିବାକୁ ପଡ଼ିବ। ଆନାଲିଟିକାଲରେ ତୁମମାନଙ୍କର ଆସିଯିବ ବ୍ଲଡ୍ ରିଲେସନ୍, ଜମ୍ବଲିଂ ବାଲା କ୍ୱେଶ୍ଚନ୍ସ, ଠିକ୍ ଅଛି, ଏସବୁ ଜିନିଷ, ପଜଲ୍ସ, ସିଟିଂ ଆରେଞ୍ଜମେଣ୍ଟ, ଠିକ୍ ଅଛି। ତ ଏସବୁ ଜିନିଷ ତୁମମାନଙ୍କୁ ପଢ଼ିବାକୁ ପଡ଼ିବ, ଯେଉଁଟାକି ମାନେ ସରି ରିଜନିଂରେ କଭର ଅପ୍ କରିବ। ଓକେ, ତାପରେ ମ୍ୟାଥମେଟିକ୍ସ ଜୋନ୍କୁ ପଳେଇବା। ମ୍ୟାଥ୍ସରେ କେତେ ଆସିବ? 25 ମାର୍କ। ଆଉ ଏଠି ତୁମର କୋର୍ ଟିକେ ଅଧିକ ଷ୍ଟ୍ରଙ୍ଗ ହେବା ଦରକାର, ବିଲ୍ଟ ଅପ୍ କରିବାକୁ ପଡ଼ିବ, କାରଣ ପରସେଣ୍ଟେଜଠୁ ନେଇକରି profit loss, simple interest, compound interest, ଏ ସବୁ ଜିନିଷ ପଢ଼ିବାକୁ ପଡ଼ିବ। ନମ୍ବର ସିଷ୍ଟମ୍, ଆଡ଼ଭାନ୍ସରେ ତୁମକୁ algebra, geometry, trigonometry, mensuration, square roots, ଏ ସବୁ ଜିନିଷ ଶିଖିବାର ଅଛି। ଆଉ ଅଦର୍ସ ଯଦି କହିବା ତେବେ ଷ୍ଟାଟିଷ୍ଟିକ୍ସ, ଏଜ୍ କ୍ୟାଲକୁଲେସନ୍, କ୍ୟାଲେଣ୍ଡର, ଠିକ୍ ଅଛି, ଏସବୁ ଜିନିଷ ଗୁଡ଼ାକ ବି ମଧ୍ୟ ଏଥିରେ ଶିଖିବାକୁ ଅଛି। ଓକେ, ଦେନ୍ ଆସିଗଲା କ'ଣ ନା ପ୍ରିପାରେସନ୍ ଷ୍ଟ୍ରାଟେଜି। ତୁମର ପ୍ରିପାରେସନ୍ ଷ୍ଟ୍ରାଟେଜିରେ ଷ୍ଟାର୍ଟିଂ କ'ଣ ଆସିବ, ମାନେ ତୁମ ମାଇଣ୍ଡରେ ଷ୍ଟାର୍ଟିଂ ଜିନିଷ କ'ଣ ରଖିବା ଦରକାର ଯେତେବେଳେ ତୁମେ କିଛି ଜିନିଷ କିଛି ଏକ୍ଜାମ୍ସ ପାଇଁ ପ୍ରିପେୟାର କରୁଛ, ଷ୍ଟାର୍ଟିଂ କ'ଣ ତୁମେ ପ୍ରିପେୟାର କରିବ? ତ ଫର୍ଷ୍ଟ ଜିନିଷ ହେଲା ତୁମେ ପ୍ୟାଟର୍ନ ଜାଣ, ଫୋକସ୍ କର କି ତୁମମାନଙ୍କର ମେଜର କ୍ରାଇଟେରିଆ କେଉଁଟା ରହୁଛି। ରିଜନିଂ ଆଉ ମ୍ୟାଥ୍ସ ଅବଭିୟସଲି ମେଜର ସେଠି କ୍ରାଇଟେରିଆ ରହିଗଲା, ଠିକ୍। ଆଉ ତାପରେ ତୁମକୁ ଫାଉଣ୍ଡେସନ୍ ବି ବିଲ୍ଟ ଅପ୍ କରିବାକୁ ପଡ଼ିବ। ତ ଫାଉଣ୍ଡେସନ୍ ବିଲ୍ଟ ଅପ୍ କରିଲା ବେଳେ ତୁମକୁ ସେଠି କାହା ଉପରେ ଅଧିକ ଫୋକସ୍ କରିବାକୁ ପଡ଼ିବ ନା 10th ଲେଭେଲର ସାଇନ୍ସଟାକୁ ଅଧିକ ଫୋକସ୍ କରିବାକୁ ପଡ଼ିବ, କାରଣ ତୁମେ ରିଜନିଂ ଆଉ ମ୍ୟାଥ୍ ଇଣ୍ଡିଭିଜୁଆଲି ସବଜେକ୍ଟ ଯେଉଁଠିକି ସ୍କୋର କରିପାରିବ, ବେଟର ସ୍କୋର ଆଣିପାରିବ, ଠିକ୍ ଅଛି। ତ ତା ଉପରେ ତୁମେ କ'ଣ ଧୀରେ ଧୀରେ ଫାଉଣ୍ଡେସନ୍ ବିଲ୍ଡ କରିବ। ତା ସହିତ ଫାଉଣ୍ଡେସନ୍ ବିଲ୍ଡ କରିଲା ବେଳେ ତୁମକୁ ସବୁଠୁ ଅଧିକ ଜିନିଷ କେଉଁଥିରେ ନିଡ୍ ହେବ ନା ସାଇନ୍ସରେ, ରାଇଟ୍? ତ ସାଇନ୍ସଟା ଯେହେତୁ ତୁମକୁ 10th ଲେଭେଲରେ ଯେଉଁ ଯେଉଁ ସାଇନ୍ସ ଗୁଡ଼ା ପଢ଼ିଥିବ, ତ ତାକୁ ତୁମମାନଙ୍କୁ ଟିକେ ଓଭରଭ୍ୟୁ କରିକିରି ବେଟର ପଢ଼ିବାର ଅଛି। ତ 10th ଲେଭେଲରେ ତୁମର କ'ଣ ଫିଜିକ୍ସ, କେମିଷ୍ଟ୍ରି ଆଉ ଯେଉଁ ଲାଇଫ୍ ସାଇନ୍ସ ଉପରେ ପଢ଼ିବା ପାଇଁ ଟାଇମ୍ ଲାଗିବ। ଦେନ୍ ଆସିଗଲା କ'ଣ ନା ଡ୍ରିଲ୍। ତ ତୁମମାନଙ୍କର ଆକ୍ଚୁଆଲି କ'ଣ ସେଠି କ୍ୱେଶ୍ଚନ୍ସ ପେପର ସଲ୍ଭ କରିବା, ମାନେ ମେନ୍ ଜିନିଷ ନମ୍ବର ଅଫ୍ କ୍ୱେଶ୍ଚନ୍ସ, ତୁମେ ଫିଜିକ୍ସ କେମିଷ୍ଟ୍ରି ପଢ଼ିଦେଲ, ତୁମେ ଲାଇଫ୍ ସାଇନ୍ସ ପଢ଼ିଦେଲ, ତୁମେ ରିଜନିଂ ପଢ଼ିଲ, ତୁମେ ମ୍ୟାଥ୍ସ ପଢ଼ିଲ, କିନ୍ତୁ ତା oriented number of questions practice ହିଁ ତୁମମାନଙ୍କୁ ସକ୍ସେସ୍ ଦେଇପାରିବ, ଅଦରୱାଇଜ୍ ପସିବଲ୍ ହେଇପାରିବନି, ରାଇଟ୍? ତ ୟେସ୍, ନମ୍ବର ଅଫ୍ କ୍ୱେଶ୍ଚନ୍ସର ପ୍ରାକ୍ଟିସ୍ କେମିତି ହେବ ନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସଲ୍ଭ କରିଲେ ତୁମମାନଙ୍କୁ କ'ଣ ନା ଗୋଟେ ଆଇଡ଼ିଆ ମିଳିଯିବ କି ଏଇ ଲେଭେଲ୍ ଅଫ୍ କ୍ୱେଶ୍ଚନ୍ସ ପୂର୍ବରୁ ଆସିଛି, ତ ଏଇ ଲେଭେଲ୍ ଅଫ୍ କ୍ୱେଶ୍ଚନ୍ସ ମୋତେ ଆଗକୁ ସଲ୍ଭ କରିବାର ଅଛି। ତ ସେଠି ତୁମମାନଙ୍କ ପାଇଁ ନିଡ୍ ରହିବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତାପରେ ଆସିଲା mock test. Of course mock ଟେଷ୍ଟକୁ ଯିବା ପୂର୍ବରୁ ଯଦି PYQ ଦେଖିବ, ଯେମିତିକି ମୁଁ କହିଲି, ତୁମକୁ ଲେଭେଲ୍ ଅଫ୍ କ୍ୱେଶ୍ଚନ୍ସ ଜଣାପଡ଼ିଯିବ କି ଏଇ ଲେଭେଲରେ ହିଁ ମୋତେ ପ୍ରାକ୍ଟିସ୍ କରିବାର ଅଛି। So mock test, this are your preparation strategy. ଗୋଟେ ସିମ୍ପଲ୍ ପ୍ରିପାରେସନ୍ ଷ୍ଟ୍ରାଟେଜି ମୁଁ ଏଇଠି ତୁମମାନଙ୍କୁ ଶୋ କରୁଛି। ଡଜଣ୍ଟ ମିନ୍ କି ଆଗକୁ ତୁମମାନଙ୍କ ପାଇଁ ଏମିତି ଭିଡ଼ିଓ ଆସିବନି ଯେଉଁଠିକି ଆମେମାନେ ବହୁତ ବ୍ରିଫଲି ତୁମକୁ କହିବୁନି। ତ ୟେସ୍, ଆମେମାନେ ସଦାବେଳେ ଅଛୁ ତୁମମାନଙ୍କୁ ସେସବୁ ଜିନିଷରେ ଗାଇଡ଼ କରିବା ପାଇଁ କି ବ୍ରିଫ୍ କେଉଁଠି ପଢ଼ିବା ଦରକାର, ଟ୍ରିକ୍ସ କେଉଁଠି ପଢ଼ିବା ଦରକାର, ସେ ସବୁ ଓରିଏଣ୍ଟେଡ୍ ଧୀରେ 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 ତୁମମାନଙ୍କ ପାଇଁ ଭିଡ଼ିଓ ନେଇକରି ଆସିବି ଆଉ ବହୁତ ସାରା ଜିନିଷ ତୁମମାନଙ୍କ ସହିତ ସେୟାର ମଧ୍ୟ କରିବି। ଓକେ, ତାପରେ ଦେଖ eligibility, the most important and awaited criteria. ଏବେ ମୁଁ କହିବି ଏଲିଜିବିଲିଟି। ବହୁତ ଜଣ ଚାହୁଁଥିବେ ଫ୍ରମ୍ the beginning କି ଆମେ ଜାଣିବୁ ଆମେ ଏଲିଜିବଲ୍ ଅଛୁ କି ନାହିଁ, ଆମେ ଏଲିଜିବଲ୍ ଅଛୁ କି ନାହିଁ। So yes, now that important criteria eligibility ଯଦି କହିବା, ତେବେ ଏଲିଜିବିଲିଟି ଆଉ ସିଲେକ୍ସନ୍ ପ୍ରୋଟୋକଲ୍ ତୁମର କ'ଣ ରହିବ ନା ଫର୍ଷ୍ଟ ଅଫ୍ ଅଲ୍ ତୁମର ଏଜୁକେସନ୍ କ୍ରାଇଟେରିଆ ମାଗିଛି 10th pass, ଠିକ୍ ଅଛି, କିମ୍ବା ITI ଆଉ NSC ଯଦି ତୁମମାନଙ୍କର ହେଉଛି ପାସ୍ ଅଛ, ତେବେ ସେମାନେ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆ କେତେ ରହିଛି? 18 ବର୍ଷରୁ 33 ବର୍ଷ ରହିଛି ଏଜ୍ କ୍ରାଇଟେରିଆ, ଠିକ୍ ଅଛି। ଆଉ ସିଲେକ୍ସନ୍ କ୍ରାଇଟେରିଆ ତୁମର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଫିଜିକାଲ ଟେଷ୍ଟ ଏଲିଜିବିଲିଟି ଟେଷ୍ଟ ହେବ, ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ ଆଉ ମେଡ଼ିକାଲ ଟେଷ୍ଟ ହେବ, ଠିକ୍ ଅଛି। ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହିବ? କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଲା 100 ମାର୍କସର, ଯେଉଁଟା ଏବେ କହିଲି ତାର କେମିତି ଡିଷ୍ଟ୍ରିବ୍ୟୁସନ୍ ହେଇଛି ସବଜେକ୍ଟ ଓରିଏଣ୍ଟେଡ୍। ତାପରେ ଫିଜିକାଲ ଏଲିଜିବିଲିଟି ଟେଷ୍ଟ ହେବ ତୁମର, ତାପରେ ରହିବ ଡକ୍ୟୁମେଣ୍ଟ ଭେରିଫିକେସନ୍, ତାପରେ ରହିବ medical test. Okay, this is your eligibility criteria ଆଉ ସିଲେକ୍ସନ୍ ପ୍ରୋଟୋକଲ୍, ଠିକ୍ ଅଛି। ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯେଉଁଟା ମୁଁ କହୁଛି, ତ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ ଫର୍ the mail ଆଉ ଫିମେଲ୍ କ'ଣ କ୍ୟାଟେଗୋରିଜ୍ ରହିଛି ଏଇଠି ବି ମେନସନ୍ କରିଦିଆଯାଇଛି। ଦେଖ କି ଲିଫ୍ଟ ଯେଉଁ ହିସାବରେ ଲିଫ୍ଟ 35 କେଜିର 100 meter in 2 minutes ତୁମର ଏଇଠି ରହୁଛି। ରନିଂ ପାଇଁ 1000 meter 4 minute 15, sorry, ହଁ, 4:15 minutes ଏଠି ମେନସନ୍ କରାଯାଇଛି, ଠିକ୍ ଅଛି। ତାପରେ ଲିଫ୍ଟ 20 କେଜି ଫିମେଲ୍ ମାନଙ୍କର 100 ମିଟର 2 ମିନିଟ୍ରେ ଏଠି ଟାଇମିଂ ରଖାଯାଇଛି, ଠିକ୍ ଅଛି। ଲିଫ୍ଟ କରିକି ଦୌଡ଼ିବା ପାଇଁ ଯେଉଁ ୱେଟ୍ ଲିଫ୍ଟିଂରେ ଏଠି ମେଜରଲି ତ ଏଠି ମେନସନ୍ କରାଯାଇଛି କେତେ 35 କେଜି ଲିଫ୍ଟ ମାନେ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଦୌଡ଼ିବାରେ ତୁମର ରନିଂ ଟାଇମିଂ ଏଠି ମେନସନ୍ କରାଯାଇଛି ଦୁଇ ଜଣଙ୍କର, ମାନେ ମେଲ୍ ଆଉ ଫିମେଲ୍ ପାଇଁ ରନିଂ ଟାଇମିଂଟା ଟିକେ ଡିଫରେଣ୍ଟ ରଖାଯାଇଛି। ମେଲ୍ ମାନଙ୍କ ପାଇଁ 1000 ମିଟରର ଯେଉଁ ରନିଂ ଟାଇମିଂ ରଖାଯାଇଛି, ତେବେ 4:15 ମିନିଟ୍ସ ରଖାଯାଇଛି, ଏଠି ରହିଛି 5:40 ମିନିଟ୍ସ, ଠିକ୍ ଅଛି, ରନ୍ ଫର୍ the female. ତ କହିବାକୁ ଗଲେ ଫିଜିକାଲ ଏଲିଜିବିଲିଟି ଟେଷ୍ଟ ତୁମ ବା ଏଫିସିଏନ୍ସି ଟେଷ୍ଟର ଯେଉଁ ବି କ୍ୟାଟେଗୋରିଜ୍ ରଖାଯାଇଛି, ତାର ଟାଇମିଂ ତୁମେମାନେ ବି ଜାଣିଛ, ମେଲ୍ ଆଉ ଫିମେଲ୍ କ୍ୟାଟେଗୋରୀରେ ଟିକେ ଡିଫରେନ୍ସେସ୍ ରଖିକିରି ହିଁ ରଖାଯାଇଥାଏ। ତ ଇଏ ଫିମେଲ୍ ବା ମେଲ୍ ଯେଉଁମାନେ ଆପ୍ଲାଏ କରୁଛନ୍ତି, ୟା ପାଇଁ ସେମାନେ ପ୍ରିପେୟାର ବି ହେବା ଦରକାର। ଆଉ ଗୋଟେ ଜିନିଷ ଲାଷ୍ଟକୁ ମୁଁ କହିବି କି ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଏଇ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ସେମାନେ ସଦାବେଳେ ମନେ ରଖିବ କି ଯେହେତୁ CBT ପରେ ହିଁ ତୁମର ଫିଜିକାଲ ଏଲିଜିବିଲିଟି ଟେଷ୍ଟ ଅଛି, ସିଲେକ୍ସନ୍ ପାଇବାର ଅଛି, ମାନେ ଯେତେବେଳେ ବି କମ୍ପ୍ୟୁଟର ବେସ୍ ଟେଷ୍ଟ ପାଇଁ ପ୍ରିପେୟାର ହେଉଛ, ତା ସହିତ ହିଁ ୟା ପାଇଁ ବି ପ୍ରିପାରେସନ୍ ନିଜର ବିଗିନିଂରୁ କିଛି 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 ଜାରି ରଖିବ, ତେବେ ହିଁ ଏଇ ଯେଉଁ କ୍ରାଇଟେରିଆଟାକୁ ତୁମେ ଫୁଲଫିଲ୍ କରିପାରିବ। ଓକେ, ଆଉ ଏକ୍ଜାମ୍ ଦେଲା ପରେ ପ୍ରିପାରେସନ୍ ଆରମ୍ଭ କରିବି for the physical efficiency test, ତେବେ ସେ ଜାଗାରେ କ'ଣ ହୁଏ ନା ଏଠି କନଫିଡେନ୍ସ ଲ୍ୟାକିଂ ହେଇଯିବ। ଓକେ, ତ ସେଥିପାଇଁ ବିଗିନିଂରୁ ହିଁ ଏଇସବୁ ଜିନିଷକୁ ମ୍ୟାନେଜ୍ କରିବ। ତାପରେ ରହିଲା ଫର୍ the end, ଦେଖ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ତୁମ ସହିତ ଡିସ୍କସନ୍ କରିଲି। ୟା ବ୍ୟତୀତ ବି ଯଦି ତୁମକୁ କିଛି ଆଉ ଜାଣିବାର ଅଛି, କିଛି ବି ତୁମେମାନେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ମୋତେ କମେଣ୍ଟ ସେକ୍ସନରେ ଜଣେଇବ। କିନ୍ତୁ before I end, just give me few minutes, ମୋ ସହିତ ଯୋଡ଼ି ହେଇକି ରୁହ।
ଯେହେତୁ ଆମର ନୂଆ ଚ୍ୟାନେଲ୍ ଏବେ ଲଞ୍ଚ ହେଇସାରିଛି, ଯେଉଁମାନେ ଆମର ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଏବେ ହିଁ ସବସ୍କ୍ରାଇବ୍ କରିନିଅ ଓଡ଼ିଶା ଟେକ୍ସଟ ବୁକ୍ ବ୍ୟାଙ୍କ SSC ରେଲୱେଜ୍ର ଏ ନୂଆ ଚ୍ୟାନେଲ୍, ଯେଉଁଠିକି ତୁମମାନଙ୍କୁ ସବୁ ରେଲୱେଜ୍ର, ବ୍ୟାଙ୍କର, ଏସ୍ଏସ୍ସିର ସବୁ ଓରିଏଣ୍ଟେଡ୍, ଏଇ ଯେଉଁ ଏକ୍ଜାମ୍ସ ଓରିଏଣ୍ଟେଡ୍ ଇନଫର୍ମେସନ୍ ଭିଡ଼ିଓସ୍ ଆମେମାନେ ପ୍ରୋଭାଇଡ଼ କରିପାରିବୁ। ଓକେ, ଲାଷ୍ଟରେ ଯଦି କ୍ଲାସ୍ କିମ୍ବା କୌଣସି ବି ଡିଟେଲ୍ସର ଲିଙ୍କ୍ ଚାହୁଁଛ ବା ଡିଟେଲ୍ସ ଆମ ସହିତ ଡିସ୍କସନ୍ କରିବା ପାଇଁ ଚାହୁଁଛ, ତେବେ ଓଡ଼ିଶା ଟେକ୍ସଟ ବୁକ୍ର ଏଇଟା ହେଉଛି ଚ୍ୟାନେଲ୍, ତୁମେ ଏଠି ଜଏନ୍ କରିପାରିବ। ଏ ଚ୍ୟାନେଲ୍କୁ ଜଏନ୍ କରିଲେ ତୁମକୁ ପ୍ରତ୍ୟେକ କ୍ଲାସ୍ ଆଉ ପ୍ରତ୍ୟେକ ଭ୍ୟାକେନ୍ସିଜ୍ ଓରିଏଣ୍ଟେଡ୍ ଯାହା ବି ସେସନ୍ସ ହେଉଛି, ସେ ସେସନ୍ସର ଲିଙ୍କ୍ ଏଠି ମିଳିଯିବ। କିମ୍ବା ତୁମେ ମୋର ବି ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିପାରିବ, ରିଜନିଂ ବାଇ ସୁସ୍ମିତା ମ୍ୟାମ୍। ମୋ ସହିତ ଯୋଡ଼ି ହେବା ପାଇଁ, ମୋ ପାଖରେ ଯାହା ବି ଡିସ୍କସନ୍ ଥିବ, ମୋ ସହିତ ଯାହା ବି ଡିସ୍କସନ୍ କରିବା ପାଇଁ ଚାହୁଁଛ, ସେସବୁ ପାଇଁକା ତୁମେ ମୋର ଚ୍ୟାନେଲକୁ ବି ଏଠି ସବସ୍କ୍ରାଇବ୍ କରିପାରିବ, Reasoning by Susmita ma'am channel. Okay, ତ ଟେଲିଗ୍ରାମକୁ ଯାଇକରି ତୁମେ ଏ ଦୁଇଟା ଯାକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। Okay, thank you so much all of you for joining the session.